କଳିଙ୍ଗ ସମାଚାର।
ରାଉରକେଲା ଓ.ଏସ୍.ଇ.ବି. ଏମ୍ପ୍ଲଇଜ୍ ୟୁନିଅନ ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ବା ମେ ଦିବସ ଉପଲକ୍ଷେ ଉଦିତନଗର ବିଦ୍ୟୁତ୍ କାର୍ଯ୍ୟାଳୟ ପରିସରସ୍ଥ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ସଂଘର ସଭାପତି ହରିହର ବେହେରା ଆନ୍ତର୍ଜାତିକ ଶ୍ରମିକ ଦିବସ ମେ ଦିବସର ଲାଲ ପତାକାକୁ ସଂଘ କାର୍ଯ୍ୟାଳୟ ପରିସରରେ ଉତ୍ତୋଳନ କରିବା ପରେ ସୁନ୍ଦରଗଡ଼ ଜିଲ୍ଲା ବିଦ୍ୟୁତ୍ କର୍ମଚାରୀମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରା ଉଦିତନଗରଠାରୁ ବାହାରି ସହର ପରିକ୍ରମା କରି ସଂଘ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସଭାପତି ହରିହର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବର୍ଷିୟାନ ଶ୍ରମିକ ନେତା ତଥା ସିଆଇଟିୟୁର ରାଜ୍ୟ ଉପସଭାପତି ବିଷ୍ଣୁ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଶ୍ରମିକ ନେତା ବିମାନ ମାଇତି ଓ ରାଜକିଶୋର ପ୍ରଧାନ ଯୋଗଦେଇ ଶ୍ରମିକ ଓ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବକ୍ତାମାନଙ୍କ ଦ୍ୱାରା ବିଶ୍ୱ ଶ୍ରମିକ ଦିବସର ସ୍ମୃତିଚାରଣ କରାଯାଇଥିଲା। ଓ.ଏସ୍.ଇ.ବି. ଏମ୍ପ୍ଲଇଜ୍ ୟୁନିଅନ ପକ୍ଷରୁ ସଭାପତି ହରିହର ବେହେରା, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁ, ଉପସଭାପତି ବିଜୟ କୁମାର ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତି ସହିତ ଜିଲ୍ଲାର ସୁନ୍ଦରଗଡ଼, ଉଜ୍ଜଳପୁର, ସବଦେଗା, ହେମଗିରି, ରାଜଗାଙ୍ଗପୁର, କଲୁଙ୍ଗା, କୁଆରମୁଣ୍ଡା, ବୀରମିତ୍ରାପୁର, ଲାଠିକଟା, ଲୋହୁଣୀପଡ଼ା, ବଣେଇ, କୋଇଡ଼ା ପ୍ରଭୃତି ଅଞ୍ଚଳରୁ ଆସିଥିବା ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଶ୍ରମିକ ଦିବସ ଉପଲକ୍ଷେ ଅଭିବାଦନ ଜଣାଇଥିଲେ। ସଂଘର ସାଂଗଠନିକ ବ୍ୟବସ୍ଥାକୁ ସବୁବେଳେ ସୁଦୃଢ଼ ଓ ବଳିଷ୍ଠ କରିବାକୁ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ କପିଳ ପୃଷ୍ଟି, ମୌସୁମ ଦାସ, ହୃଦୟାନନ୍ଦ ମହାକୁଡ଼, ସନ୍ତୋଷ ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରମୁଖ ସହଯୋଗିତା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।